ନମସ୍କାର, ମୁଁ ମନୋଜ ମହାପାତ୍ର। ଦର୍ଶକ ବନ୍ଧୁ, ଇନକମ୍ ଟ୍ୟାକ୍ସ ଡେ ଆଜି ଏ ଦିବସ ପାଳନ କରାଯାଉଛି। ଇନକମ୍ ଟ୍ୟାକ୍ସ କଥା ଶୁଣିଲେ ଆପଣଙ୍କ ମନରେ ଟିକେ ଛନକା ପଶେ, ଟିକେ ଭୟ ଆପଣ କରନ୍ତି ଯେ ଆପଣ ପଇସା ରୋଜଗାର କରୁଛନ୍ତି, ପରିଶ୍ରମ କରୁଛନ୍ତି, ପାରିଶ୍ରମିକ ଆପଣଙ୍କୁ ମିଳୁଛି, କିନ୍ତୁ ଆପଣଙ୍କୁ ତା ଦେହରୁ ଟ୍ୟାକ୍ସ ଦେବାକୁ ପଡ଼ୁଛି। ଅନେକ ଗୁଡ଼ିଏ କଥା ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ମୁଁ କାହିଁକି ଟ୍ୟାକ୍ସ ଦେବି, ମୋ ଟ୍ୟାକ୍ସ କିଭଳି ଭାବେ ବିନିଯୋଗ କରାଯାଉଛି, ଆଉ କ'ଣ କ'ଣ ସରକାର କରୁଛନ୍ତି ଏ ପଇସାକୁ ନେଇ। ଏସବୁର ଦ୍ୱନ୍ଦ୍ୱ, ଏସବୁ ପ୍ରଶ୍ନର ଉତ୍ତର ଆପଣମାନଙ୍କ ପାଇଁ ସହଜରେ ପହଞ୍ଚାଇବା ପାଇଁ ଆମେ ଏ କାର୍ଯ୍ୟକ୍ରମ କରୁଛୁ ଏବଂ ନ୍ୟୁଜ୍ 7 ଏ ପ୍ରୟାସ ଏଥିପାଇଁ କରିଛି ଆପଣଙ୍କୁ ଆଉ ଟିକେ ସରଳ ଭାବେ ବୁଝାଇ ଦେବା ପାଇଁ ଇନକମ୍ ଟ୍ୟାକ୍ସ କ'ଣ, ଇନକମ୍ ଟ୍ୟାକ୍ସ ଆପଣ ଦେବା ଦ୍ୱାରା ଦେଶର କ'ଣ ଉନ୍ନତି ହେଉଛି, ଆପଣଙ୍କର କ'ଣ ଉନ୍ନତି ହେଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ଅସିତ କୁମାର ମହାପାତ୍ର, କମିଶନର, ଏବଂ ଶ୍ରୀଯୁକ୍ତ ସୁବ୍ରତ ମିଶ୍ର ରହିଛନ୍ତି ପ୍ରିନ୍ସିପାଲ କମିଶନର। ସାର୍, ଉଭୟଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ।
ନମସ୍କାର।
ସାର୍, ଉଭୟଙ୍କୁ ତ ବହୁତ ବହୁତ ଅଭିନନ୍ଦନ। ଆଜି ହେଉଛି ଇନକମ୍ ଟ୍ୟାକ୍ସ ଡେ, ଆମେ ପାଳନ କରୁଛୁ। ସାର୍, ପ୍ରଥମ ପ୍ରଶ୍ନ ଏହା ହିଁ ରହିବ ଯେ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଆସେ ଯେ ମୁଁ କାହିଁକି ଇନକମ୍ ଟ୍ୟାକ୍ସ ଦେବି?
ଏଇଟା ତ ସମସ୍ତଙ୍କ ମନରେ ଏଇ ପ୍ରଶ୍ନଟି ଅଛି, ମୁଁ କାହିଁକି ଇନକମ୍ ଟ୍ୟାକ୍ସ ଦେବି, ମୁଁ ଏତେ କଷ୍ଟ କରି ପଇସା ଅର୍ଜନ କରୁଛି, ମୁଁ କାହିଁକି ଦେବି?
ବିଲକୁଲ।
ଗୋଟେ ଆମେ ସାଧାରଣ ଏକ ଗୋଟେ ଉଦାହରଣ ନେବା ଯେ ଆମେ ଗୋଟେ କମ୍ପ୍ଲେକ୍ସରେ ରହୁଛେ, ଗୋଟେ ଆପାର୍ଟମେଣ୍ଟ କମ୍ପ୍ଲେକ୍ସରେ ରହୁଛେ, ସେଠି ଆମେ କାହିଁକି ସୋସାଇଟି ଚାର୍ଜ ଦେଉଛେ? କାରଣ ସେଇ ଆପାର୍ଟମେଣ୍ଟ କମ୍ପ୍ଲେକ୍ସ ଆମକୁ ସୁରକ୍ଷା ପ୍ରଦାନ କରୁଛି, ଆମ ପାଇଁ କେତେ ଗୁଡ଼ିଏ କମନ୍ ଫ୍ୟାସିଲିଟି ରଖିଛି, ଆମ ପାଇଁ ପାୱାର ବ୍ୟାକଅପ୍ ରଖିଛି, ଆମ ପାଇଁ ସୁଇମିଂ ପୁଲ୍ ରଖିଛି, ଜିମ୍ନାସିୟମ୍ ରଖିଛି, ଏଇସବୁର ଇଏ ପାଇଁ। ସେଥିପାଇଁ ସେଗୁଡ଼ାକର ସେଇ ଯେଉଁ ତାର ଆମେ ଯେଉଁ ଉପଭୋଗ କରୁଛୁ, ସେଥିପାଇଁ ଆମେ କିଛି ଚାର୍ଜ ଦେଉଛୁ। ସେଇଭଳି ଗୋଟେ ଦେଶର ସରକାର ଯେତେବେଳେ ଅଛନ୍ତି, ସେମାନେ ଦେଶର କମନ୍ ଫ୍ୟାସିଲିଟି ପାଇଁ ବହୁତ ଖର୍ଚ୍ଚ କରୁଛନ୍ତି। କାରଣ ଦେଶର କମନ୍ ଫ୍ୟାସିଲିଟି କ'ଣ? ଆମର ସୁରକ୍ଷା, ବାହ୍ୟ ସୁରକ୍ଷା, ଆନ୍ତରିକ ସୁରକ୍ଷା। ସେଥିପାଇଁ ଆମକୁ ବହୁତ ପ୍ରଭୂତ ଭାବରେ ଖର୍ଚ୍ଚ କରିବାକୁ ପଡ଼େ। ତାପରେ ଇନଫ୍ରାଷ୍ଟ୍ରକ୍ଚର। ଇନଫ୍ରାଷ୍ଟ୍ରକ୍ଚର ତ ସାଧାରଣ ଲୋକ ବନେଇ ପାରିବନି। ରାଜପଥ, ରେଳପଥ, ବିମାନ,
ଏୟାରପୋର୍ଟ
ଏୟାରପୋର୍ଟ, ଏଗୁଡ଼ାକ ତ ସାଧାରଣ ଲୋକ ବନେଇ ପାରିବନି, ଏକୁ କେବଳ ସରକାର ବନେଇ ପାରିବେ। ଆଚ୍ଛା, ସରକାରଙ୍କ ପାଖରେ ତ ନିଜର କୌଣସି, ସରକାର ତ ରୋଜଗାର କରୁନାହାନ୍ତି। ସରକାରଙ୍କ ରୋଜଗାର ମାନେ କ'ଣ? ଆମେ ଯେଉଁ ସରକାରଙ୍କର ଏତେ ସବୁ ଯେଉଁ ସୁବିଧା ସୁଯୋଗ ପାଉଛୁ, ତା ବଳରେ ଆମେ ଯେଉଁ ଉପାର୍ଜନ କରୁଛୁ, ସେଇ ଉପାର୍ଜନରୁ କିଛି ପରିମାଣରେ ଆମେ ସରକାରଙ୍କୁ ଦେବୁ।
ଓକେ, ମାନେ ଆମେ ଯେଉଁ ଟ୍ୟାକ୍ସଟା ଦଉଛୁ, ଏସବୁ ଉପାୟରେ ଆପଣମାନେ ବିନିଯୋଗ କରୁଛନ୍ତି।
ଆଜ୍ଞା।
ଗୋଟେ ଜିନିଷ ଆଡ୍ କରିବାକୁ ଚାହୁଁଛି। ଆର ବର୍ଷ ଯଦି ଆପଣ ଜାଣିବେ ଯେ ଆମେ 11.4 lakh crores income tax ଦ୍ୱାରା ଅଲ୍ ଇଣ୍ଡିଆରେ କଲେକ୍ସନ୍ କରିଛୁ। ଆଉ ଯେଉଁଟାକି ଆମର total tax, total revenue collection of Government of ଇଣ୍ଡିଆର ପ୍ରାୟ ପାଖାପାଖି 40%। ମାନେ ସରକାରର ଖର୍ଚ୍ଚ ପାଇଁ ଯେଉଁ ସେ ପଇସା ଦରକାର, ତାର 40% ପାଖାପାଖି ଆମେ income tax through Government of India ପାଉଛୁ। ଆଉ ଯେଉଁଟାକି ଏ ବର୍ଷ ସେଟା ଆହୁରି ବଢ଼ିକି ଆଶା କରାଯାଉଛି ଯେ 13.5 lakh crores, ମାନେ ଆହୁରି 20 ଲକ୍ଷ କୋଟି ବଢ଼ିବ।
ସାର୍, ଇଏ ଗୋଟେ ଦ୍ୱନ୍ଦ୍ୱ ସମସ୍ତଙ୍କ ଭିତରେ ଥାଏ। ସାର୍ ତ ସରଳ ଭାବେ ବୁଝାଇ ଦେଲେ ଯେ କିଭଳି ବିନିଯୋଗ କରାଯାଉଛି, କିନ୍ତୁ ପ୍ରଶ୍ନ ତ ବାରମ୍ବାର ଆସୁଛି ଯେ ମୁଁ ପରିଶ୍ରମ କଲି, ମୋର ପାରିଶ୍ରମିକ, ମୁଁ ଟ୍ୟାକ୍ସ ଦେଉଛି, କିନ୍ତୁ ଏ ଯେ ଟ୍ୟାକ୍ସ ଜିନିଷଟା ଲୋକମାନେ ଠିକ୍ସେ ବୁଝିପାରୁନାହାନ୍ତି। ଏ ଟ୍ୟାକ୍ସଟାକୁ ଆପଣ ହେଲ୍ଥ ସେକ୍ଟରରେ ୟୁଜ୍ କରୁଛନ୍ତି, ଏ ଟ୍ୟାକ୍ସଟାକୁ ଆପଣ ଆର୍ମି ପାଇଁ ୟୁଜ୍ କରୁଛନ୍ତି, ଦେଶର ସୁରକ୍ଷାରେ ଆପଣ ୟୁଜ୍ କରୁଛନ୍ତି।
ଆଜ୍ଞା।
ସମାଜ ମଙ୍ଗଳ କାର୍ଯ୍ୟରେ ବି ୟୁଜ୍ କରୁଛୁ।
ବିଲକୁଲ।
ଶିକ୍ଷା, ସ୍ୱାସ୍ଥ୍ୟ, କୃଷିର ଉନ୍ନତି, ସବୁ ପ୍ରକାର ସମାଜ ମଙ୍ଗଳ କାର୍ଯ୍ୟ ଯେଉଁ ହେଉଛି, କାରଣ ଆମର ବି ସମାଜର ଯେଉଁମାନେ ଅଧିକ ରୋଜଗାର କରୁଛନ୍ତି, ଇଏ ସେମାନଙ୍କର ବି ସମାଜର ଯେଉଁମାନେ ପଛରେ ପଡ଼ିଯାଇଥିବା ବର୍ଗ ଅଛନ୍ତି, ତାଙ୍କ ପ୍ରତି ବି କିଛି ନୈତିକ କର୍ତ୍ତବ୍ୟ ରହିଛି। ତେଣୁ ମୁଁ ଦୁଇ ତିନିଟା ଜିନିଷ କହିବି ଟ୍ୟାକ୍ସ କାହିଁକି ଦେବା। ମାନେ ପ୍ରଥମତଃ ଆୟକର ଅଧିକାରୀ ଭାବରେ ମୁଁ କହିବି ଯେ ଟ୍ୟାକ୍ସ ଦେବା ଆପଣଙ୍କର ଗୋଟେ ଆଇନଗତ ବାଧ୍ୟତା, ତେଣୁ ଆପଣ ଦେବେ, ଆଇନ ଆପଣଙ୍କୁ ବାଧ୍ୟ କରୁଛି। ସେଇ ଆଇନ ଆପଣ ନିଜେ କରିଛନ୍ତି ଆପଣଙ୍କର। ଦ୍ୱିତୀୟ କଥାଟା ଗୋଟେ ନୈତିକ ଆଉ ସାମାଜିକ କର୍ତ୍ତବ୍ୟ। ତୃତୀୟ କଥା ହେଲା ସେଥିରୁ ଆପଣମାନେ ବି ସୁବିଧା ପାଉଛନ୍ତି। ତା ଛଡ଼ା ଆପଣଙ୍କ ଠାରୁ ଯେଉଁମାନେ ତଳ ଲେଭେଲରେ ଅଛନ୍ତି, ସେମାନଙ୍କୁ ଆପଣ ସାହାଯ୍ୟ କରୁଛନ୍ତି। ତେଣୁ ଏଇ ପରିପ୍ରେକ୍ଷୀରେ ଆମକୁ ଟ୍ୟାକ୍ସ ଦେବାର କଥା।
ଏଥିରେ ଆଉ ଗୋଟେ ଜିନିଷ ବି ନୋଟିସ୍ କରିବା କଥା ଯେ ଇନକମ୍ ଟ୍ୟାକ୍ସଟା ୟୁନିଫର୍ମଲି ସମସ୍ତଙ୍କୁ ନିଆଯାଏନି। ଯେମିତି ଆଜିକା ଦିନରେ ଯିଏ 5 ଲକ୍ଷ ତଳକୁ ଯାହାର ରୋଜଗାର, ତାକୁ ବିଲକୁଲ ଟ୍ୟାକ୍ସ ଦେବାକୁ ପଡ଼େନି। ଇନଫ୍ୟାକ୍ଟ ଯଦି ଆମେ ଆହୁରି 1.5 ଲକ୍ଷ ଟଙ୍କା ଟ୍ୟାକ୍ସ ସେଭିଂରେ କରିଦେବା, 6.5 ଲକ୍ଷ ଟଙ୍କା ଜଣେ ଯଦି ବର୍ଷକୁ ରୋଜଗାର କରୁଥିବ, ତାକୁ ଇନକମ୍ ଟ୍ୟାକ୍ସ ଦେବାକୁ ପଡ଼େନି। ତାଠୁ 10 ଲକ୍ଷ ଯାକେ ଆମକୁ ଟ୍ୟାକ୍ସଟା 20% ରେଟ୍ରେ ଦେବାକୁ ପଡ଼େ।
10 ଲକ୍ଷରୁ ଉର୍ଦ୍ଧ୍ୱ ହେଲେ 30% ଦେବାକୁ ପଡ଼େ। ଅତି ଧନୀ ଲୋକ ଯାହାର ଇନକମ୍ 2 କୋଟିଠୁ ଅଧିକା କି 5 କୋଟିରୁ ଅଧିକା, ତାଙ୍କୁ ଏକ୍ସଟ୍ରା ଆହୁରି ଦେବାକୁ ପଡ଼େ ସରଚାର୍ଜ ହିସାବରେ।
ଓକେ, ମାନେ ସାର୍, ଯଦି ଆମେ ସିଧାସଳଖ ଲୋକମାନଙ୍କୁ ସରଳ ଭାବେ ବୁଝେଇଦେବା ଯେ ଗୋଟେ ସାଧାରଣ ଲୋକଟିଏ ଯିଏ 5 ଲକ୍ଷ ଟଙ୍କାରୁ ଅଧିକ ରୋଜଗାର କରୁଛି, ସେ ଯେତିକି ପରିମାଣର ଟ୍ୟାକ୍ସ ଦେବ, ଟାଟା, ବିର୍ଲା, ଅମ୍ବାନୀ ଏମାନେ ଢେର ଅଧିକ ଦେବେ।
ଢେର ଅଧିକ।
ଢେର ଅଧିକ।
ଢେର ଅଧିକ ଦେବେ ସେଟା। So it's a progressive form of taxation. ସମସ୍ତଙ୍କୁ ଗୋଟେ ୟୁନିଫର୍ମଲି ନିଆଯାଏନି। ତ ଯାହାର ଅଧିକା ଦେବାର କ୍ଷମତା ଅଛି, ତାଠୁ ଅଧିକା ଟ୍ୟାକ୍ସ ନିଆଯାଏ।
ଓକେ ସାର୍, ଏଇ ଯେଉଁ ଟ୍ୟାକ୍ସ ଦେଲା ବେଳେ ଯେଉଁମାନେ ଇନକମ୍ ଟ୍ୟାକ୍ସ ପେଡ୍ କରନ୍ତି, ଗୋଟେ ସମୟ ଆସେ ଆମ ଅଫିସରେ ବି ମାନେ ସମସ୍ତେ ଟିକେ ଚଳଚଞ୍ଚଳ ହୁଅନ୍ତି ଯେ ଟ୍ୟାକ୍ସ ପେ କରିବେ। ଏହାର ଭିତରେ କେହି ନା କେହି ତ ଗୋଟେ ବାଟ ଖୋଜନ୍ତି କିଭଳି ଟ୍ୟାକ୍ସଟାକୁ ଫାଙ୍କିବେ। ସାର୍, ଆପଣମାନେ ତାକୁ କିଭଳି ଧରନ୍ତି ନା ଧରି ପାରନ୍ତି ନାହିଁ?
ଦେଖନ୍ତୁ, ଦୁଇ ପ୍ରକାରର କଥା ଅଛି। ଗୋଟେ ଟ୍ୟାକ୍ସ ଫାଙ୍କିବାର, ଗୋଟେ ହେଉଛି ଯେ ଟ୍ୟାକ୍ସକୁ ଆପଣ ପୁରା ଫାଙ୍କିବେ। ଦ୍ୱିତୀୟ କଥା ହେଉଛି ଆଇନର ସାହାଯ୍ୟ ନେଇକରି ଆପଣ ଟ୍ୟାକ୍ସକୁ କମେଇବେ। ତେଣୁ ଏଇ ଦୁଇଟା ଜିନିଷ ଅଛି। କିନ୍ତୁ ଯେଉଁ ଟ୍ୟାକ୍ସ ଯେଉଁମାନେ ଫାଙ୍କନ୍ତି, ଟୋଟାଲି ଦେବେନି, ଲୁଚେଇବେ, ଇଏ କରିବେ, ତାକୁ ଧରିବା ପାଇଁ ଆମର ବିଭିନ୍ନ ପ୍ରକାରର ଇଏ ଅଛି। ଗୋଟେ ହେଲା ଆପଣଙ୍କର ଆମର ଗୋଟେ ସ୍କ୍ରୁଟିନି ଆସେସମେଣ୍ଟ ଅଛି। ତେଣୁ ଆପଣ ରିଟର୍ଣ୍ଣଟିଏ ଫାଇଲ୍ କଲେ ଆମେ ସେଇ ରିଟର୍ଣ୍ଣଟିକୁ, ସବୁ ରିଟର୍ଣ୍ଣ, ବହୁତ କମ୍ ପରିମାଣରେ ରିଟର୍ଣ୍ଣକୁ ଆମେ ସ୍କ୍ରୁଟିନି, ଆମେ ଜନତାଙ୍କ ଉପରେ, ଟ୍ୟାକ୍ସ ପେୟରଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ କରୁ। ସେମାନେ ଠିକ୍ ଦେବେ ବୋଲି ଆମେ ଭାବୁ, କିନ୍ତୁ କେବଳ 1%ରୁ କମ୍ କେସ୍ରେ ଆମେ ସେଟାକୁ ସ୍କ୍ରୁଟିନି କରୁ। ତେଣୁ ସେଇ ସ୍କ୍ରୁଟିନିରେ ଆପଣ ଯଦି ଲୁଚେଇଥିବେ, ଧରା ପଡ଼ିବେ। ତାହେଲେ ଆପଣଙ୍କୁ ଇଣ୍ଟରେଷ୍ଟ ପଡ଼ିବ, ଆପଣଙ୍କୁ ପେନାଲ୍ଟି ପଡ଼ିବ। ପେନାଲ୍ଟି ବେଳେବେଳେ ଆପଣଙ୍କ ଟ୍ୟାକ୍ସର 100%ରୁ ଅଧିକା ହେଇଯିବ। ତା ଛଡ଼ା ଆପଣ ପ୍ରୋସିକ୍ୟୁଟ୍ ବି ହେଇପାରିବେ। ତେଣୁ ଏଇସବୁ ଯେଉଁ ପ୍ରୋଭିଜନ୍ ଅଛି, ୟାକୁ ପ୍ରୟୋଗ କରିକିରି ଆମେ ସେଟାକୁ ରୋକୁ। ଅନ୍ୟ ଆହୁରି କେତେ ସମୟରେ ଆମେ ଯେଉଁ ସର୍ଚ୍ଚ ଆଣ୍ଡ ସିଜର ଅପରେସନ୍ କରୁ, ସେଇ ସୂତ୍ରରେ ଆମେ କଳାଧନକୁ ରୋକୁ ବା ଟ୍ୟାକ୍ସ ଫାଙ୍କିକୁ ରୋକୁ। ତାପରେ ଆଜିକାଲି କ'ଣ ହେଇଛି, ଇନକମ୍ ଟ୍ୟାକ୍ସ ଟେକ୍ନୋଲୋଜି ଆସିଲା ପରେ ତାର ସହାୟତାରେ ଆମେ ମାନେ ସବୁ ପ୍ରକାର ଯେଉଁ ଟ୍ରାଞ୍ଜାକ୍ସନ୍ ହେଉଛି, ବଡ଼ ବଡ଼ ଟ୍ରାଞ୍ଜାକ୍ସନ୍ ଯେଉଁଠି ହେଉଛି, ସବୁର ଇନଫର୍ମେସନ୍ ଆମ ପାଖରେ ଅଛି।
ବିଲକୁଲ ବିଲକୁଲ ସାର୍।
ତେଣୁ ଆମେ ସେଇ ଆଉ ଆମ ପାଖରେ ଏମିତି ଟୁଲ୍ ଅଛି, data mining, data analytic tool ଅଛି, ଯେଉଁଥିରେ ଆମେ ଜାଣିପାରିବା ଯେ ଏ ଯେଉଁ ଖର୍ଚ୍ଚ ସେ କରୁଛି, ଯେତେ ବଡ଼ ବଡ଼ ଗାଡ଼ି କିଣୁଛି, ଘର କିଣୁଛି, ସେଇ ଅନୁସାରେ ସେ ଟ୍ୟାକ୍ସ ରିଟର୍ଣ୍ଣରେ ଦେଖାଉଛି କି ନାହିଁ। ସେଇଟାକୁ ମାନେ ତା ଭିତରେ ଗୋଟେ ଯେଉଁ ତୁଳନା କରିକି ଆମେ ବାହାର କରିପାରିବୁ ଯେ କେଉଁ ଲୋକ ଏଥିରେ ଆମର ପ୍ରସ୍ପେକ୍ଟିଭ ଟ୍ୟାକ୍ସ।
ମାନେ ସିଧାସଳଖ ସାର୍, ଆମେ ଦର୍ଶକ ବନ୍ଧୁ ଏକଥା କହିପାରିବା ଯେ ଆପଣ ଯେତେ ଫାଙ୍କିବାକୁ ଚେଷ୍ଟା କରନ୍ତୁ, ଆପଣ ସେ ଲେନ୍ସ ଭିତରୁ ବାହାରକୁ ଯାଇପାରିବେ ନାହିଁ ଏବଂ ସବୁକିଛି ଆପଣମାନଙ୍କ ପାଖରେ ହିସାବ ପତ୍ର ରହିଛି, ଆପଣ ତାଙ୍କୁ ତୁରନ୍ତ ଧରିପାରିବେ।
ଧୀରେ ଧୀରେ ଏଇଟା ବେଶୀ ଆହୁରି କଷ୍ଟଦାୟକ ହେଇଯାଉଛି।
ଧୀରେ ଧୀରେ କଷ୍ଟଦାୟକ ହେଉଛି। ଦେଖନ୍ତୁ, ସବୁବେଳେ ଯେତିକି ଟ୍ୟାକ୍ସ ଇଭେଡର ହଉ କିମ୍ବା କୌଣସି କ୍ରିମିନାଲ ହଉ, ସିଏ ସବୁବେଳେ ଚେଷ୍ଟା କରେ, କିନ୍ତୁ ଯେଉଁମାନେ ଏନଫୋର୍ସମେଣ୍ଟ ବାଲା ସେମାନେ ତାଙ୍କ ଚେଷ୍ଟା କରନ୍ତି। ତେଣୁ ମୁଁ କହିବିନି ଯେ ଆମେ 0% କରିଦେଇଛୁ, କିନ୍ତୁ ମାନେ କ୍ରମଶଃ ଏଇଟା ବହୁତ କଷ୍ଟକର ହେଇଯାଉଛି ଆଉ ଯେଉଁଟାର ଇଏ ଯେଉଁ ଟ୍ୟାକ୍ସ ଫାଙ୍କିର ଆଉ ଲାଭ ବହୁତ କମ୍ ଲୋକ ପାଇବେ।
ଆମର ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟରେ ଦୁଇ ତିନିଟା ବିଭାଗ ଡେଡିକେଟେଡ୍ ଅଛନ୍ତି ଇନଫର୍ମେସନ୍ ଗ୍ୟାଦରିଂ ପାଇଁ। ତାକୁ ଆମେ ଗୋଟେ INCI କହୁ। ମାନେ ସେମାନେ ବିଭିନ୍ନ ସୂତ୍ରରୁ ଇନଫର୍ମେସନ୍ ଆଣନ୍ତି, ତାକୁ ଆନାଲିସିସ୍ କରନ୍ତି, ତାକୁ ସେଇ ଆନାଲିସିସ୍ ଦେଖିବାକୁ ଚେଷ୍ଟା କରନ୍ତି ଏଥିରେ ଟ୍ୟାକ୍ସ ଦେବା ପାଇଁ ସେ ଲୋକ ଏମିତି ଲୋକ ଯାଉ ଟ୍ୟାକ୍ସ ଦେବା କଥା ସେ ଟ୍ୟାକ୍ସ ଦେଉନି, ସେ ଇନଫର୍ମେସନଟା ଆମ ଆସେସମେଣ୍ଟ ୱିଙ୍ଗକୁ ପାସ୍ ଅନ୍ କରି ଦିଆଯାଏ। ଆଉ ଗୋଟେ ବିଭାଗ ଅଛି TDS। TDS ବିଭାଗର ଦ୍ୱାରା ଯେଉଁଟାକି ଆଉ ଆଜ୍ ଅନ୍ ଡେଟ୍ ଆମେ TDS ମାନେ ରୋଜଗାର କରୁ କରୁ ଟ୍ୟାକ୍ସଟା କଟିକି ସରକାର ପାଖକୁ ପଳାଏ। ତା ଦ୍ୱାରା କ'ଣ ହେଉଛି, ଟ୍ୟାକ୍ସ ଫାଙ୍କିବା ଟିକେ କଷ୍ଟଦାୟକ ହେଇଯାଏ। ଆଉ TDSଟା ବିଭିନ୍ନ ସୂତ୍ରରୁ ଆମେ TDS collection କରୁ। ଯେମିତି ମେଜର ହେଡ୍ ଯେମିତି ସାଲାରୀ, ଯେଉଁଟାକି ସମସ୍ତେ ଜାଣିଥିବେ, ସାଲାରୀ ହେଡ୍ TDS, କଣ୍ଟ୍ରାକ୍ଟରେ TDS ହୁଏ। ଆମର ହାଉସ୍ ପ୍ରପର୍ଟି ଯଦି ଘର ଗୋଟେ ଭଡ଼ାରେ ଦେଇଛେ, ତାପରେ ଯଦି ଗୋଟେ ପର୍ଟିକୁଲାର ଆମାଉଣ୍ଟକୁ ଏକ୍ସିଡ୍ କଲେ ତାପରେ TDS ହୁଏ। ଇଣ୍ଟରେଷ୍ଟ ଇନକମ୍ ବ୍ୟାଙ୍କରୁ ଯଦି ସୁଧ ମିଳେ ତାପରେ ଆମର TDS ହୁଏ। ଆହୁରି ଆହୁରି ଆମେ ନୂଆ ନୂଆ ଗୋଟେ ଦୁଇଟା ନୂଆ ନୂଆ ଏରିଆଜ ବି, ଯେମିତି ଆମର କମିଶନ ପେମେଣ୍ଟ ଉପରେ TDS ହୁଏ, ପ୍ରଫେସନାଲ୍ସ ମାନେ ଯେଉଁ ରୋଜଗାର କରନ୍ତି କିମ୍ବା ଟେକ୍ନିକାଲ ଫିସ୍ ପାଆନ୍ତି ତା ଉପରେ ବି TDS ହୁଏ। ଆହୁରି ନୂଆ ନୂଆ କ୍ଷେତ୍ର ଭିତରକୁ TDS ପଶିବାକୁ ଚେଷ୍ଟା କରାଯାଉଛି। ଏଥରକ ଗୋଟେ ଇଣ୍ଟ୍ରୋଡ୍ୟୁସ୍ କରାହେଇଛି, ଯଦି ଗୋଟେ ବିଜନେସମ୍ୟାନ୍ ବର୍ଷକୁ କ୍ୟାସ୍ ଟ୍ରାଞ୍ଜାକ୍ସନକୁ ମିନିମାଇଜ୍ କରିବା ହେଲା ଗଭର୍ଣ୍ଣମେଣ୍ଟର major focus. So cash transaction minimize କରିବା, ଗୋଟେ ବିଜନେସମ୍ୟାନ୍ ଯଦି ବର୍ଷକୁ କୋଟିଏ ଟଙ୍କା ଉର୍ଦ୍ଧ୍ୱ ଖର୍ଚ୍ଚ କରେ ତାକୁ 2% TDS ଦେବାକୁ ପଡ଼ିବ। ତା ଦ୍ୱାରା ସରକାର ଚାହୁଁଛି ଇନଫର୍ମାଲ ଇକୋନୋମିରୁ ଫର୍ମାଲ ଇକୋନୋମିକୁ ପଳେଇ ଆସୁ। ଫର୍ମାଲ ଇକୋନୋମି ହେଲେ ଟ୍ୟାକ୍ସ ଫାଙ୍କିବା କଷ୍ଟଦାୟକ ହେଇଯିବ। ସିମିଲାରଲି ଗୋଟେ ବିଲ୍ଡର ଯଦି ଗୋଟେ ଟ୍ରାଇପାର୍ଟେଟ୍ ଆଗ୍ରିମେଣ୍ଟ କରିକି, ଆଜିକାଲି ଯେମିତି ଆପାର୍ଟମେଣ୍ଟ କନଷ୍ଟ୍ରକ୍ସନ ହେଉଛି, ଗୋଟେ ଜମିବାଲାଠୁ ଜମି ଆଣିବ ଆଉ ବିଲ୍ଡିଂ ଠିଆ କରି ଲୋକଙ୍କୁ ବିକିବ। ସେ ଜମିବାଲାଙ୍କୁ ଯଦି କିଛି ପଇସା ଦିଅ ଦେବ, ତା ଉପରେ TDS ହେବ। ଅବିକା ଆମର ଆଉ ଅବିକା ଯଦି ମୁଁ ଗୋଟେ ପ୍ରପର୍ଟି କିଣିବି, ଯଦି ପ୍ରପର୍ଟିର ୱର୍ଥ ହେଲା 50 ଲକ୍ଷରୁ ଉର୍ଦ୍ଧ୍ୱ, ତାହେଲେ ମୁଁ ସେତେବେଳେ TDS କରିବି। ଗୋଟେ ଭେହିକଲ୍ ଯଦି କିଣିବି 10 ଲକ୍ଷରୁ ଉର୍ଦ୍ଧ୍ୱ, ତାପରେ TCS ହେବ, tax collection at source. So ବିଭିନ୍ନ ଉପାୟରେ ଗଭର୍ଣ୍ଣମେଣ୍ଟ ଚେଷ୍ଟା କରୁଛି ଅଧିକାରୁ ଅଧିକା ଲୋକ ତାଙ୍କର ରୋଜଗାର ତୁଳନାରେ ହିସାବରେ TDSଟା ଟ୍ୟାକ୍ସ ଦିଅନ୍ତୁ।
ବର୍ତ୍ତମାନ ପର୍ଯ୍ୟନ୍ତ ସଂଖ୍ୟାରେ କେତେ ଜଣ ଟ୍ୟାକ୍ସ ପେୟର ରହିଛନ୍ତି ସାରା ଦେଶରେ ଯଦି ଆମେ ଦେଖିବା?
ଅବିକା ଯଦି ଆମର ଅଲ୍ ଇଣ୍ଡିଆ ଫିଗର ନେବା, ଲାଷ୍ଟ ଇୟର ଆମର ପ୍ରାୟ ପାଖାପାଖି 6.4 କ୍ରୋର୍ସ ଲୋକ TDS, income tax return file କରିଛନ୍ତି, ଯେଉଁଟାକି ତା ପୂର୍ବ ବର୍ଷ ସହିତ ଯଦି କମ୍ପେୟାର କରିବା, ତା ପୂର୍ବ ବର୍ଷ ଥିଲା ପାଖାପାଖି 5.4 କ୍ରୋର୍ସ। ବର୍ଷକରେ କୋଟିଏ ଲୋକ ଅଧିକା ଇନକମ୍ ଟ୍ୟାକ୍ସ ରିଟର୍ନ ଫାଇଲ୍ କରିଛନ୍ତି, which is a real appreciable, ବହୁତ ବଡ଼ ଆଚିଭମେଣ୍ଟ ଆମେ କୁହାଯାଇପାରିବ। ତାର ବିଭିନ୍ନ କାରଣ ହେଇପାରେ। ଆଉ କିନ୍ତୁ ଆହୁରି ଇଣ୍ଟରେଷ୍ଟିଂ ହେଲା, ଯଦି ଆମେ TDS ଫିଗରକୁ ଦେଖିବା, ଯେଉଁଥିରେ କି ଲୋକମାନଙ୍କର ଟ୍ୟାକ୍ସ ଆପେ ଆପେ କଟିଯାଉଛି, ତାହେଲେ ସେଇ ଫିଗର ଦେଖିଲେ 8.4 କ୍ରୋର୍ସ, ମାନେ 8.4 କ୍ରୋର୍ସ ଲୋକଙ୍କ ପାଖରୁ ଟ୍ୟାକ୍ସ ପଳେଇଛି। କିନ୍ତୁ 2 କୋଟି ଏମିତି ଲୋକ ଅଛନ୍ତି ଯାହାର ଟ୍ୟାକ୍ସ କଟିଯାଇଛି, କିନ୍ତୁ ସେମାନେ ଇନକମ୍ ଟ୍ୟାକ୍ସ ରିଟର୍ନ ଫାଇଲ୍ କରିନାହାନ୍ତି। ମାନେ ଯଦି ଆମେ TDS ପ୍ରୋଭିଜନଟା ନଥାନ୍ତା, ହୁଏତ ଏଇ 2 କୋଟି ଲୋକଙ୍କଠୁ ସରକାର କିଛି ଟ୍ୟାକ୍ସ ପାଇନଥାନ୍ତା।
ଓଡ଼ିଶାରେ ସାର୍ କେତେ ହେବ?
ଓଡ଼ିଶାରେ ଅବିକା ଯେଉଁ ନମ୍ବର ଅଫ୍ ଟ୍ୟାକ୍ସ ଫାଇଲର୍ସ ପାଖାପାଖି 9.5 lakh. 9.5 lakhs, but again ଏଇଟା ଗୋଟେ ବହୁତ ବଡ଼ ଇନକ୍ରିଜିଂ ଟ୍ରେଣ୍ଡ, ସବୁ ବର୍ଷ ଏଇଟା ବଢ଼ି ବଢ଼ି ଚାଲିଛି।
ଏଥିରେ ବି ଗତ ବର୍ଷଠାରୁ 1,35,000 ବଢ଼ିଛନ୍ତି, ପ୍ରାୟ 16%, 16.6%, 17% ଗୋଟିଏ ବର୍ଷରେ ବଢ଼ିଛନ୍ତି।
ଓକେ ସାର୍, ମୋର ବିଶ୍ୱାସ ଅଛି ଯେ ଆମର ଏ କାର୍ଯ୍ୟକ୍ରମକୁ ଆଜି ମ୍ୟାକ୍ସିମମ୍ ଲୋକ ଦେଖୁଥିବେ, କାରଣ ଇନକମ୍ ଟ୍ୟାକ୍ସକୁ ନେଇକି ସମସ୍ତଙ୍କ ମନରେ କିଛି ନା କିଛି ତ ପ୍ରଶ୍ନ ରହୁଥିବ। ସାର୍, ଯଦି ଜଣେ ଟ୍ୟାକ୍ସ ଫାଙ୍କିଲା, ସିଏ ଦେଇ ଦେବାକୁ ଚାହୁଁନାହିଁ, ସେ କୌଣସି ଉପାୟରେ ଫାଙ୍କି ଦେଉଛି, ଆପଣମାନେ ତାକୁ ବି ଧରିପାରିଲେ ନାହିଁ, ଯଦି ଧରା ପଡ଼ିଲା କ'ଣ ଦଣ୍ଡବିଧାନ ରହିଛି?
କହିଲେ ଆପଣଙ୍କୁ ଥରେ, ଯଦି ଧରା ପଡ଼ିଲା, ସିଏ ଯାହା ତାର ନ୍ୟାଯ୍ୟ ଟ୍ୟାକ୍ସ ଦେବ, ତାପରେ ଯେତେ ଦିନ ଫାଙ୍କିଛି ସେତେ ଦିନ ପାଇଁ ସେ ଇଣ୍ଟରେଷ୍ଟ ଦେବ। ତାପରେ ତା ଉପରେ ପେନାଲ୍ଟି, କନସିଲମେଣ୍ଟ ପାଇଁ ପେନାଲ୍ଟି ଦେବ। ସେ ପେନାଲ୍ଟିଟା 100%ରୁ 300, କେବେ 100 ଟୁ 300% ହେଇପାରେ, ଆପଣ ଭାବନ୍ତୁ। ତା ବାଦେ ସେ ପ୍ରୋସିକ୍ୟୁସନ୍, ମାନେ ଯାହାଦ୍ୱାରା ସେ ଜେଲ୍ ଦଣ୍ଡ ପାଇବାର ବି ସମ୍ଭାବନା ରହିଛି।
ମୁଁ ଏବେ ଟିକେ TDS ଆଡ଼କୁ ନେଇଯିବି। ଗୋଟେ ବଡ଼ ସମସ୍ୟା ଟ୍ୟାକ୍ସ ନର୍ମାଲି ଟ୍ୟାକ୍ସ ପେୟର୍ସ ମାନେ ଫେସ୍ କରୁଛନ୍ତି, ଖାସ କରିକି ସାଲାରିଡ୍ ଟ୍ୟାକ୍ସ ପେୟର ମାନେ ଫେସ୍ କରୁଛନ୍ତି, ଯେତେବେଳେ ସେ ମୁଁ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣଟା ମୋର ଫାଇଲ୍ କରିବାକୁ ଯାଉଛି, ମୋର ଯଦି ଏମ୍ପ୍ଲୟର ଟ୍ୟାକ୍ସଟା ଯେଉଁ କାଟିକି ରଖିଛି ତାକୁ ଯଦି ଠିକ୍ ସମୟରେ ଜମା ନ କରୁଛି ସରକାର ପାଖରେ, କିମ୍ବା ଗୋଟେ ରିଟର୍ଣ୍ଣ ଫାଇଲ୍ କରିବାକୁ ପଡ଼େ, କ୍ୱାର୍ଟରଲି ରିଟର୍ଣ୍ଣ, ତାକୁ ଯଦି ଟାଇମଲି ଫାଇଲ୍ ନ କରୁଛି, ମୁଁ ରିଟର୍ଣ୍ଣ ଫାଇଲ୍ କଲେ ତାର କ୍ରେଡ଼ିଟ୍ଟା ପାଉନି। ତ ସେଇଟା ଆମେ ସବୁଠୁ ବଡ଼ ଗ୍ରିଭାନ୍ସ ଇନକମ୍ ଟ୍ୟାକ୍ସଟା ଫେସ୍ କରୁଛୁ। ମାନେ, ଯଦି ଟ୍ୟାକ୍ସ ପେୟର ପାଖରୁ ଟ୍ୟାକ୍ସଟା କଟିଯାଇଛି, କିନ୍ତୁ ସରକାର ପାଖରେ ଟ୍ୟାକ୍ସଟା ପହଞ୍ଚିନି, ମଝିରେ ଡିଡକ୍ଟର ଯିଏ ଏମ୍ପ୍ଲୟର ସିଏ ପଇସାଟାକୁ ରଖିଦେଇଛି କିମ୍ବା ଠିକ୍ ସମୟରେ ଜମା କରୁନାହାନ୍ତି।
କରୁନାହାନ୍ତି।
ଏଇ ଜିନିଷଟାକୁ ଡିପାର୍ଟମେଣ୍ଟ ବହୁତ ବହୁତ ଷ୍ଟ୍ରିକ୍ଟଲି ଦେଖୁଛି, କାରଣ ୟାର ଦୁଇ ପ୍ରକାର ପ୍ରୋବ୍ଲେମ୍ ହେଉଛି। ଏକ ତ ସରକାର ପାଖକୁ ତାର ଟ୍ୟାକ୍ସଟା ପହଞ୍ଚୁନି, ଆଉ ଟ୍ୟାକ୍ସ ପେୟର, କମନ୍ ଟ୍ୟାକ୍ସ ପେୟରଟି ହାରାସ ହେଇଯାଉଛି। ତାର ଟ୍ୟାକ୍ସ କଟିଲେ ବି ତାକୁ ସେ ଟ୍ୟାକ୍ସର କ୍ରେଡିଟ୍ ମିଳୁନି, ତାକୁ ରିଫଣ୍ଡ ମିଳିବା ଜାଗାରେ ବହୁତ କ୍ଷେତ୍ରରେ ଡିମାଣ୍ଡ ହେଇଯାଉଛି ଓଲଟା ତାକୁ। ସରକାର ଆମର ରେକର୍ଡ ମ୍ୟାଚ୍ କରୁନି, ତ ତାକୁ ଆମେ ଓଲଟା ଡିମାଣ୍ଡ କରୁଛୁ। ତ ତାକୁ ରୋକିବା ପାଇଁ ଆମେ ବହୁତ ଷ୍ଟ୍ରଙ୍ଗ ଷ୍ଟେପ୍ସ ନେଉଛୁ ଅଲ୍ ଇଣ୍ଡିଆ ଲେଭେଲରେ। ମୁଁ ଆପଣଙ୍କୁ ଗୋଟେ କହିଦେଇପାରେ ଆପଣଙ୍କର ଭ୍ୟୁଅର୍ସଙ୍କ ନଲେଜ ପାଇଁ, ଓଡ଼ିଶାରେ ଆମେ ପ୍ରାୟ 250 ପ୍ରୋସିକ୍ୟୁସନ୍ ଲଞ୍ଚ କରିଛୁ, ମାନେ ତାଙ୍କ ନାଁରେ ସିଧା ପ୍ରୋସିକ୍ୟୁସନ୍ ୟାର, because it's a big crime, ଆମ ଡିପାର୍ଟମେଣ୍ଟ ନଜରରେ ତାଙ୍କର ଷ୍ଟ୍ରେଟ୍ ଆୱେ ଆମେ ପ୍ରୋସିକ୍ୟୁସନ୍ ଫାଇଲ୍ କରିଦେଉ। ତ ତା ପାଇଁ ଗୋଟେ ସ୍ୱତନ୍ତ୍ର କୋର୍ଟ ଅଛି କଟକରେ। ପ୍ରାୟ 250 ଲୋକଙ୍କ ନାଁରେ ଆମେ କେସ୍ ଫାଇଲ୍ କରିଛୁ। ସେମାନେ ସେ ପ୍ରୋସିକ୍ୟୁସନଟାକୁ ହିୟରିଂଟା ଅଲମୋଷ୍ଟ ଡେଲି ବେସିସ୍ରେ ହେଉଛି, ସୋ ରେଗୁଲାରଲି ଏମାନେ ଫେସ୍ କରୁଛନ୍ତି। ସୋ ତାଠୁ ବଞ୍ଚିବା ପାଇଁ ପ୍ରଥମ ଥର ଯିଏ ଗୋଟେ ଜଣେ ଭୁଲ କରିଛି ବୋଲି ଗୋଟେ କମ୍ପାଉଣ୍ଡିଂର ଗୋଟେ ସୁବିଧା ଦିଆଯାଏ, ମାନେ ଥରେ ଆପଣ ଫାଇନ୍ ଦେଇକି ଆପଣଙ୍କୁ କ୍ଷମା କରିଦେବ ଡିପାର୍ଟମେଣ୍ଟ, ଆଉ ଦ୍ୱିତୀୟ ଥର ଯେମିତି ଆପଣ ଏଇ ଭୁଲଟା କରିବେନି। ଆଉ ଏତେ ପ୍ରେସର ଅଛି କୋର୍ଟସର, ମୁଁ ଆପଣଙ୍କୁ କହିପାରେ 100ଟା ଲୋକ, 100 ଅଲମୋଷ୍ଟ ଡିଡକ୍ଟର କି ଏମ୍ପ୍ଲୟର ମାନେ ଆସିକି କମ୍ପାଉଣ୍ଡିଂ ପାଇଁ ଆପ୍ଲାଏ କରିସାରିଛନ୍ତି, ଯାହାକୁ ଆମେ କୋଟି କୋଟି ଟଙ୍କା ଆଦାୟ କରିଦେଇଛୁ ଥ୍ରୁ କମ୍ପାଉଣ୍ଡିଂ ଫିସ୍। ଯୋଉଟା ମୁଁ ଆପଣଙ୍କ ଆଉ ତାର ମୁଁ ଜାଣିଛି, ଯିଏ ଥରେ କମ୍ପାଉଣ୍ଡିଂ ଦେବ ସେ ଦ୍ୱିତୀୟ ଥର ସେ ଭୁଲଟି କରିବନି।
ଓକେ ସାର୍, ମୁଁ ତ ପ୍ରଥମ ପ୍ରଶ୍ନ ପଚାରିବାକୁ ହିଁ ଭୁଲି ଯାଇଛି ଯେ ଏ ଇନକମ୍ ଟ୍ୟାକ୍ସ ଯେଉଁ ବ୍ୟବସ୍ଥାଟା ରହିଛି କେବେଠାରୁ ପ୍ରଚଳନ ହେଲାଣି, କେବେଠୁ ଆରମ୍ଭ ହୋଇଛି ଇନକମ୍ ଟ୍ୟାକ୍ସ ଦେବା?
ଦେଖନ୍ତୁ, ଆଜି ଆମେ ଇନକମ୍ ଟ୍ୟାକ୍ସ ଡେ ପାଳନ କରୁଛୁ 24 ଜୁଲାଇରେ। ଦେଖନ୍ତୁ, ସେମିତି କହିବାକୁ ଗଲେ ଯେମିତି ବେଞ୍ଜାମିନ୍ ଫ୍ରାଙ୍କଲିନ୍ କହିଥିଲେ, ଆମେ ମଜାକିଆ ଧରଣରେ କହିଥିଲେ ବା ବ୍ୟଙ୍ଗାତ୍ମକ ଭାବରେ କହିଥିଲେ ଯେ ଜୀବନରେ ଦୁଇଟି ସର୍ଟନିଟି, ଡେଥ୍ ଆଣ୍ଡ ଟ୍ୟାକ୍ସେସ୍। ତେଣୁ ଇଏ ଟ୍ୟାକ୍ସ ବା କର ପ୍ରଥା ଇଏ ଆବହମାନ କାଳରୁ ଚଳି ଆସିଛି, ଇଭିନ୍ ଭାରତରେ ଆଉ ସମଗ୍ର ବିଶ୍ୱରେ। ଭାରତରେ ବି ଚାଣକ୍ୟଙ୍କର ଅର୍ଥଶାସ୍ତ୍ର, ମନୁସ୍ମୃତି ଠାରୁ ଆରମ୍ଭ କରି ଚାଣକ୍ୟଙ୍କ ଅର୍ଥଶାସ୍ତ୍ର, କାଳିଦାସଙ୍କ କୁମାର ସମ୍ଭବ, ସବୁଥିରେ ଏହା ବିଶେଷ ଭାବରେ ଏଇ କର ପ୍ରଥା ବିଷୟରେ ଉଲ୍ଲେଖ ଅଛି।
ଉଲ୍ଲେଖ ରହିଛି।
ତେଣୁ କର ପ୍ରଥା ସବୁବେଳେ ଚାଲି ଆସିଛି। କିନ୍ତୁ ମଡ଼ର୍ଣ୍ଣ ଇଣ୍ଡିଆରେ, ନୂତନ ଭାରତରେ ଆମର ପ୍ରଥମ ଥର ପାଇଁ 1860 ମସିହାରେ ଗୋଟେ ଇନକମ୍ ଟ୍ୟାକ୍ସ ଆଇନ ପ୍ରଚଳିତ ହେଲା। ଜେମ୍ସ ୱିଲସନ୍ ନାମକ ଜଣେ ବ୍ୟକ୍ତି, ସିଏ ସେତେବେଳେ ଭାରତୀୟ ବ୍ୟାପାର ବିଭାଗରେ ସିଏ ଅର୍ଥ ସଦସ୍ୟ ଥିଲେ। ସିଏ ଏଇ ଇନକମ୍ ଟ୍ୟାକ୍ସ ଆଇନର ପ୍ରଣେତା ଭାବରେ କୁହନ୍ତି। ଆଉ ସେଇଟା 1860 ମସିହାରେ ପ୍ରଥମ ଥର ପାଇଁ ଭାରତରେ ଇନକମ୍ ଟ୍ୟାକ୍ସ ଆଇନ ହୋଇଥିଲା, ଆରମ୍ଭ ହେଇଥିଲା।
ଆରମ୍ଭ ହେଇଛି। ମାନେ 1860ରୁ ଏ
1860 ଜୁଲାଇ 24 ତାରିଖରେ।
ଓକେ, ଓହୋ, ସେଇଥିପାଇଁ ଜୁଲାଇ
ସେଇଥିପାଇଁ ଜୁଲାଇ, ଆଚ୍ଛା, ସେଇଟାର ଯେତେବେଳେ 150 ବର୍ଷ ପୂରଣ ହେଲା 210 ମସିହାରେ, ସେତେବେଳେ ଭାରତ ସରକାର ସ୍ଥିର କଲେ ଯେ ଏଇଟାକୁ ଆମେ ଆୟକର ଦିବସ ଭାବରେ ପାଳନ କରିବା। ତେଣୁ ଆପଣ କହିପାରନ୍ତି ମଡ଼ର୍ଣ୍ଣ ଇଣ୍ଡିଆରେ ଏଇଟା 1860 ମସିହାରୁ ଆରମ୍ଭ ହୋଇଛି।
ଓକେ, ମାନେ ସାର୍, କ'ଣ କ'ଣ କରନ୍ତି ଆପଣ ଆଜି? ମାନେ ମୁଁ ତ ଆପଣଙ୍କର ବହୁତ ସମୟ ନେଇଯାଉଛି।
ନାଇଁ, କହିଲି, ଆମର ଆୟକର ଏଇ ଯେଉଁ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆପଣ ପ୍ରଥମରୁ ଯେଉଁ କହିଲେ ଯେ ଆୟକର ଦାତାମାନଙ୍କର ଯେଉଁ ଗୋଟେ ଆୟକର ବିଭାଗ ପ୍ରତି ଗୋଟେ ଅହେତୁକ ଭୟ ଆଉ ଶଙ୍କା ରହିଛି, ତାକୁ ଦୂର କରିବା। ଆୟକର ଦାତା ଆଉ ଆମ ଆୟକର ଦାତା, ଆୟକର ପରାମର୍ଶଦାତା ଆଉ ଆୟକର ବିଭାଗ, ଏ ତିନି ଜଣ ହେଲେ ଷ୍ଟେକ୍ ହୋଲ୍ଡର ମାନେ ଆମର ଇଏର। ତେଣୁ ଏମାନଙ୍କ ଭିତରେ ଗୋଟେ ସହଯୋଗ ଆଉ ସମନ୍ୱୟ ପ୍ରତିଷ୍ଠା କରିବା, ଗୋଟେ ଭ୍ରାତୃଭାବ ବନ୍ଧୁଭାବ ପ୍ରତିଷ୍ଠା କରିବା ଯେ ଆମେ ଆପଣଙ୍କର ଶତ୍ରୁ ନୁହଁ, ଆମେ ଆପଣଙ୍କର ସହାୟକ, ଆମେ ଆପଣ ଟ୍ୟାକ୍ସ ଦେବା ଆପଣଙ୍କର କର୍ତ୍ତବ୍ୟ, ଆମେ ସେଥିରେ ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବୁ। ଆଉ ଟ୍ୟାକ୍ସ ଦେବା ଦ୍ୱାରା ଆପଣ କ'ଣ କ'ଣ ଲାଭ ପାଇବେ, ଆପଣଙ୍କର ବିଜନେସ୍ କିପରି ବଢ଼ିବ, ଆପଣ ବ୍ୟାଙ୍କରୁ ଲୋନ୍ ପାଇବେ, ସବୁ ବିଷୟ। ତେଣୁ ଏଇଟା ଗୋଟେ ମାନେ ଯାହାକୁ କହନ୍ତି ଆୟକର ବିଭାଗର ଗୋଟେ ସକାରାତ୍ମକ ଗୋଟେ ପ୍ରତିଛବି ଦେବା, ଏଇଗୁଡ଼ା ହେଲା ଆମର ଉଦ୍ଦେଶ୍ୟ ଏଇ ଦିବସ ପାଳନ କରିବା।
ସାର୍, ଏଇ ଯେଉଁ ଟ୍ୟାକ୍ସ, ଇନକମ୍ ଟ୍ୟାକ୍ସଟା କେଉଁମାନେ ଦେବେ? ଆପଣ ସେମିତି ସ୍ପେସିଫାଇ କରିଛନ୍ତି କି ଯେ ଏଇ ଲୋକମାନେ ହିଁ ଟ୍ୟାକ୍ସ ଦେବେ?
ଇନକମ୍ ଟ୍ୟାକ୍ସ ପ୍ରାୟ ସମସ୍ତେ ଦେବେ, କିଛି ଲୋକ ଦେବେନି। ଯେମିତି ଇଣ୍ଡିଭିଜୁଆଲ କ୍ଷେତ୍ରରେ ମୁଁ କହିଲି, ଏମିତି 2.5 ଲକ୍ଷରୁ ଅଧିକା ଯଦି ଯାହାର ଇନକମ୍ ଥିବ, ତାକୁ ଟ୍ୟାକ୍ସ ଦେବାକୁ ପଡ଼ିବ। ଇଣ୍ଡିଭିଜୁଆଲ ମାନେ ଗୋଟେ ଆମ ଭଳି ଲୋକ।
ନାଇଁ ସାର୍, ମୋର ପ୍ରଶ୍ନ ଏହା ହେଉଛି କି ଗୋଟେ ଚାଷୀଟେ, ଗୋଟେ ଫାର୍ମରଟେ, ସେ ଦବ କି ଟ୍ୟାକ୍ସ?
ନା, ଆମର ଆଗ୍ରିକଲଚର ଇନକମ୍ଟା ସ୍ପେସିଫିକାଲି ଏକ୍ସେମ୍ପ୍ଟ କରାଯାଇଛି କିମ୍ବା agricultural sector because of its uncertainty, ମାନେ ଯେଉଁଠି ରୋଜଗାରର ଠିକ୍ ନଥାଏ। ଆମ ଦେଶରେ ଚାଷୀମାନଙ୍କ ଅବସ୍ଥା ଏବେ ବି ଭଲ ନୁହେଁ। ଆଉ ସେ ଯୋଗୁ ତା ପାଇଁ ସେ ଯୋଗୁ ଅଲଗା ଆଗ୍ରିକଲଚରକୁ ଇନକମ୍ ଟ୍ୟାକ୍ସ ନେଟ୍ରୁ ବାହାରେ ରଖାଯାଇଛି।
ଓକେ, ଯଦି ସେ 5 ଲାକ୍ସରୁ ଅଧିକ ରୋଜଗାର କରୁଛି?
କରୁଥିଲେ ବି ତାକୁ ଆଗ୍ରିକଲଚର ଇନକମ୍ ଯଦି ଥିବ, ଖାଲି ଓନ୍ଲି ଆଗ୍ରିକଲଚର ଇନକମ୍, ଖାଲି ଯଦି ଆଗ୍ରିକଲଚର ରୋଜଗାର କରୁଥିବ, ତାକୁ ଟ୍ୟାକ୍ସ ଦେବା ଦରକାର ନାହିଁ।
କିଛି ଅସୁବିଧା ନାହିଁ।
ସୋ that ସେଇଟା ଗୋଟେ ରିଜନ୍ ଥାଏ। ସମସ୍ତେ କହନ୍ତି ଯେ କାହିଁକି ଏତେ କମ୍ ଲୋକ ଇନକମ୍ ଟ୍ୟାକ୍ସ ଦେଉଛନ୍ତି। ତାର one of the major reason ହେଲା ଆଗ୍ରିକଲଚରଟା ଇନକମ୍ ଟ୍ୟାକ୍ସ ନେଟ୍ରୁ ବାହାରେ ଅଛି। ଆଉ ଆମ ଦେଶରେ ଅବିକା ବି ଅଧା ଲୋକ ପ୍ରାୟ ଆଗ୍ରିକଲଚର ଇନଭଲ୍ଭ ଅଛନ୍ତି, ତାଙ୍କୁ କାହାକୁ ଟ୍ୟାକ୍ସ ଦେବାକୁ ପଡ଼େନି।
ମାନେ କେବଳ ଫାର୍ମର ନା ଆଉ କିଛି ସେମିତି ସ୍ପେସିଫାଇ ରହିଛି ଯେଉଁମାନେ ଦେବେନି ଟ୍ୟାକ୍ସ?
ଟ୍ୟାକ୍ସ ନ ଦେବା ଲୋକ ତ ବହୁତ ଅଛନ୍ତି, କିନ୍ତୁ ଯେମିତି ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦେବାକୁ ପଡ଼େନି, ସରକାରକୁ ଟ୍ୟାକ୍ସ ଦେବାକୁ ପଡ଼େନି। କିନ୍ତୁ ରିଟର୍ନ ଫାଇଲିଂ କରିବା ବହୁତ ଜଣଙ୍କୁ କମ୍ପଲସରି। ଯେମିତି ଟ୍ରଷ୍ଟ ଥାଏ, ଚାରିଟେବଲ ଟ୍ରଷ୍ଟ ଯେଉଁ କହନ୍ତି, ସମାଜସେବୀ ସଂସ୍ଥା, ତାଙ୍କୁ ଟ୍ୟାକ୍ସ ଦେବାକୁ ପଡ଼େନି। କିନ୍ତୁ ତାଙ୍କୁ ରିଟର୍ନ ଫାଇଲ୍ କରିବା ବାଧ୍ୟ।
ମାନେ ତାଙ୍କୁ ଟ୍ୟାକ୍ସ ଦେବାକୁ ପଡ଼େନି, କେତେ ଗୁଡ଼ିଏ ସେମାନେ ଯଦି କେତେ ଗୁଡ଼ିଏ ନୀତିକୁ ପାଳନ କରିବେ ତାହେଲେ ଦେବାକୁ
ତାହେଲେ ଦେବାକୁ ପଡ଼େନି। ସେ ରେଜିଷ୍ଟର ହେବାକୁ ପଡ଼ିବ। ସୋ ତାର ବହୁତ ନିଟି ଗ୍ରିଟି ବହୁତ ଅଛି।
କିନ୍ତୁ ସେମାନେ କେତେ କାରବାର କରୁଛନ୍ତି ତା ଆପଣଙ୍କୁ
ତାପରେ ରିଟର୍ନ ସେମାନେ ଫାଇଲ୍ କରିବେ।
ସେଇଟା because that will be on record.
ତ ଆମେ ସେଟା ଜାଣିବୁ, ଆମେ ତାକୁ ପରୀକ୍ଷା କରି ଦେଖିବୁ ସେମାନେ ପ୍ରକୃତରେ ଚାରିଟେବୁଲ କାର୍ଯ୍ୟ କରୁଛନ୍ତି କି ନାହିଁ। ଯଦି ଆମେ ଦେଖିଲୁ ସେମାନେ କରୁନାହାନ୍ତି, ତାହେଲେ ଆମେ ତାଙ୍କୁ ସାଙ୍ଗେ ସାଙ୍ଗେ ଟ୍ୟାକ୍ସ କରିବୁ ଆଉ ଅନ୍ୟାନ୍ୟ ଯାହା ବି ତାର ଆନୁଷଙ୍ଗିକ।
ପ୍ରାୟ ଟାଇମ୍ ଆମେ ତ ଖବର ସଂସ୍ଥାରେ କାର୍ଯ୍ୟ କରୁଛୁ, ଏ ଖବର ପ୍ରାୟ ଆସେ, କିନ୍ତୁ ଅନ୍ୟମାନେ ବି ଭାରି କ୍ୟୁରିଓସିଟି ଥାଏ ଶୁଣିବା ପାଇଁ ଯେ ଆୟକର ବିଭାଗର ଚଢ଼ଉ ଆପଣମାନେ କରନ୍ତି, ହଠାତ୍ ଗୋଟେ ଇନକମ୍ ଟ୍ୟାକ୍ସ ରେଡ୍ କଲେ ଗୋଟେ ବଡ଼ ବଡ଼ ସଂସ୍ଥା ଉପରେ, ସେ ରେଡ୍ଟା ଆପଣ କେମିତି କରନ୍ତି, କେଉଁ ଇନଫର୍ମେସନ୍ ଆଧାରରେ କରନ୍ତି ଏବଂ କ'ଣ କରନ୍ତି?
ଦେଖନ୍ତୁ, ଆମର ଗୋଟେ ଆୟକର ବିଭାଗରେ ଗୋଟେ ସେପାରେଟ୍ ସଂସ୍ଥା ଅଛି, ଇନଭେଷ୍ଟିଗେସନ୍ ୱିଙ୍ଗ। ସେମାନେ ଏଇ କାର୍ଯ୍ୟଟି କରନ୍ତି। ତ ସେମାନଙ୍କର ଇନଭେଷ୍ଟିଗେସନ୍ ୱିଙ୍ଗ ଆମକୁ ବିଭିନ୍ନ ତରଫରୁ ବହୁତ ଇନଫର୍ମେସନ୍ ମିଳୁଛି। ସେ ଇଭିନ୍ ଇନଫର୍ମର ବି ଅଛନ୍ତି ଆମର ପାଖକୁ ଆସିକି, ଯେଉଁମାନେ ଲୋକମାନେ ବି ଇନଫର୍ମେସନ୍ ଦେଉଛନ୍ତି ଅନ୍ୟାନ୍ୟ ସୂତ୍ରରୁ। ସୋ ଏଇ ଇନଫର୍ମେସନ୍ ନେଇକି ଯଦି ଦେଖାଗଲା ଜଣେ କିଏ ବହୁତ ଭାବରେ ତା ବିରୁଦ୍ଧରେ ଇନଫର୍ମେସନ୍ ଅଛି ଯେ ବହୁତ ସେ ଟ୍ୟାକ୍ସ ଇଏ କରୁଛି, ତେଣୁ ସେଇ କ୍ଷେତ୍ରରେ ପୁଣି ଖାଲି ଇନଫର୍ମେସନ୍ ନୁହଁ, ତାପରେ ଆମେ ପ୍ରିଲିମିନାରୀ ଇନକ୍ୱାରି ବି କରିବୁ। ଆମର ଯିଏ ସେଇ ସଂସ୍ଥାରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ assistant director, deputy director of investigation, ସେମାନେ ସବୁ ପୁଣି ନିଜର ଇଣ୍ଡିପେଣ୍ଡେଣ୍ଟ ପ୍ରିଲିମିନାରୀ ଇନକ୍ୱାରି କରିବେ। ଏସବୁ କଲା ପରେ ସେମାନେ ସ୍ଥିର କରିବେ ଯେ ଏଇ ଲୋକଙ୍କୁ ଆୟକର ଚଢ଼ଉ କଲେ ଆମକୁ ବ୍ଲାକ୍ ମନି ବା ମାନେ ଇଏ ଅନଆକାଉଣ୍ଟେଡ୍ ଫର୍ ଇନକମ୍ ମିଳିବ। ଆଉ ସେଥିପାଇଁ ଏଇଟା ବହୁତ ଉଚ୍ଚ ସ୍ତରରେ ଡିସାଇଡ଼୍ ହୁଏ। ତେଣୁ ଏଇଟା କେବଳ ଡାଇରେକ୍ଟର ଜେନେରାଲ ଅଫ୍ ଇନଭେଷ୍ଟିଗେସନଙ୍କର ତାଙ୍କର ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲରେ ଡାଇରେକ୍ଟର ଏଇ ୱାରେଣ୍ଟରେ ସାଇନ୍, ଏଥିପାଇଁ ଗୋଟେ ୱାରେଣ୍ଟ ସାଇନ୍ କରିବାକୁ ପଡ଼ିବ, ଯେମିତି ମାଜିଷ୍ଟ୍ରେଟ୍ ୱାରେଣ୍ଟ ସାଇନ୍ କରନ୍ତି। କିନ୍ତୁ ଆୟକର ବିଭାଗରେ ଏଇ ଯେଉଁ ୱାରେଣ୍ଟଟା, ଅଥରାଇଜେସନଟା, ଏଇଟା ବହୁତ ଉଚ୍ଚ ସ୍ତରରେ ସାଇନ୍ ହୁଏ। ଜଣେ director, Principal Director of Income Tax sign କରିବେ, ପୁଣି ଡାଇରେକ୍ଟର ଜେନେରାଲଙ୍କର ଆପ୍ରୁଭାଲ ପରେ। ତେଣୁ ବହୁତ ବହୁତ କମ୍ କ୍ଷେତ୍ରରେ ଏଇ କାମଟି କରାଯାଏ। ଏକଦମ ବାଛିକିରି ଅତି ଇନଫର୍ମେସନ୍ ଆଉ ଇନକ୍ୱାରି ମିଳିଲା ପରେ ଚଢ଼ଉ କରାଯାଏ।
ଓକେ ସାର୍, ଯେଉଁ ପ୍ୟାନ୍ ଏବଂ ଟ୍ୟାନ୍ ଦୁଇଟା ରହିଛି, ଆ ଭିତରେ କିଛି ଫରକ ରହିଛି କି?
ପୁରା ଫରକ। ପ୍ୟାନ୍ଟା ହେଲା ଯେଉଁ ସବୁ ଟ୍ୟାକ୍ସ ପେୟର ମାନଙ୍କର ଗୋଟେ ଇଣ୍ଡିଭିଜୁଆଲ ଆଇଡେଣ୍ଟିଫିକେସନ୍ ନମ୍ବର, ଯେଉଁଟାକି ଆଜିକାଲି ଆଧାର ସହିତ ବି ଲିଙ୍କ କରିଦିଆଯାଇଛି। ଏ ବର୍ଷର ବଜେଟରେ ତ ଦୁଇ ଜଣଙ୍କୁ ଇଣ୍ଟରଚେଞ୍ଜେବଲ୍ ବି କରିଦିଆଗଲା। ଜଣ ଲୋକଙ୍କ ପାଇଁ ଯଦି ପ୍ୟାନ୍ ବି ନାହିଁ, ସେ ଆଧାର ନମ୍ବର ବେସିସ୍ରେ ବି ଇନକମ୍ ଟ୍ୟାକ୍ସ ରିଟର୍ନ ଫାଇଲ୍ କରିଦେଇପାରିବ। ଆଉ ଟ୍ୟାନ୍ ହେଲା ଆମର ଯେଉଁ ମୁଁ ତା ପୂର୍ବରୁ TDS ପାଇଁ ଟ୍ୟାନ୍ ନମ୍ବରଟା ଦରକାର ପଡ଼େ। ଟ୍ୟାନ୍ ନମ୍ବରଟା ଜଣେ ଏମ୍ପ୍ଲୟର, ଡିଡକ୍ଟର, ଯିଏ ଟ୍ୟାକ୍ସ କାଟିକି ଭାରତ ସରକାରକୁ ଦିଏ, ସିଏ ତାକୁ କମ୍ପାନୀ ବେସିସ୍ରେ କିମ୍ବା ଗୋଟେ ଏନି ଅର୍ଗାନାଇଜେସନ୍, ଗୋଟେ କଣ୍ଟ୍ରାକ୍ଟର ବି ଡିଡକ୍ଟର ହେଇପାରେ।
ମାନେ କମ୍ପାନୀ ବେସିସ୍ରେ?
ତାର ଗୋଟେ ସ୍ପେସିଫିକେସନ୍ ଅଛି, ଯାହାକୁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ସେ ଦାୟିତ୍ୱଟା ଦେଇଛି ଯେ ତୁ ଟ୍ୟାକ୍ସ କାଟିକି ଆଣି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟରେ ଜମା କରିବୁ। That responsibility ଯାହାକୁ ଦିଆଯାଏ, ତାଙ୍କୁ ଗୋଟେ ଟ୍ୟାନ୍ ନମ୍ବର ଥ୍ରୁ ଆଇଡେଣ୍ଟିଫାଇ କରାଯାଏ। ସେଇଟା ହେଲା ଟ୍ୟାନ୍ ନମ୍ବର।
ସାର୍, ଆଉ ଗୋଟେ କଥା, ସମସ୍ତେ ଏ କଥା କହିଥାନ୍ତି ଯେ ଯେଉଁ ବେନାମୀ ଟ୍ରାଞ୍ଜାକ୍ସନ୍, ଗୋଟେ କଳାଧନଟା ହ୍ୱାଇଟ୍ ମନି କରିବେ, ଏସବୁ କଥା ଯେଉଁ ଲୋକମାନଙ୍କ ଭିତରେ ଆସେ, ସାର୍, ସେ ବେନାମୀ ଟ୍ରାଞ୍ଜାକ୍ସନଟା କ'ଣ, ସେଟା ଆଉ ଆପଣ ଜାଣନ୍ତି କି ନାହିଁ?
ଦୁଇଟା ଆକ୍ଟ ବିଷୟରେ ଆପଣ ପ୍ରଶ୍ନ ପଚାରିଲେ, ଦୁଇଟା ଆକ୍ଟ ବିଷୟରେ ଆମେ କହିବାକୁ ଚାହିଁବୁ। ଗୋଟେ ହେଲା ଗୋଟେ ବେନାମୀ ଟ୍ରାଞ୍ଜାକ୍ସନ୍ ଆକ୍ଟ, ଯେଉଁଟାକି ବହୁତ ଆଗରୁ ଥିଲା, କିନ୍ତୁ 2016 ତାକୁ ଆଉ ଗୋଟେ ଷ୍ଟ୍ରେନ୍ଥେନ୍ କରିଦିଆଯାଇଛି। ତା ଦ୍ୱାରା ଯଦି କିଏ ଜଣେ ବେନାମୀ ପ୍ରପର୍ଟି କରିଛି, କ'ଣ ପାଇଁ ଏଇଟା ଦେଖାଗଲା ଯେ ଅଧିକାଂଶ ଲୋକ ଯାହାର ଅତିରିକ୍ତ କଳାଧନ ରହୁଛି, ବହୁତ ବେଶୀ ରହୁଛି, ତାର ଇନଭେଷ୍ଟମେଣ୍ଟ ଜେନେରାଲି ବେନାମୀ ରହୁଛି। ବେନାମୀ ମାନେ ଆଉ ଜଣଙ୍କ ନାଁରେ ଇନଭେଷ୍ଟମେଣ୍ଟଟା କରୁଛନ୍ତି ସେ। ଆଉ ଇମୁଭେବଲ୍ ପ୍ରପର୍ଟିରେ ବେଶୀ ହେଉଛି, ଜମି, ଘର ଏସବୁରେ। ତ ସେଇଟାକୁ ଷ୍ଟ୍ରିକ୍ଟଲି ଏନଫୋର୍ସ କରିବା ପାଇଁ, ସୋ that black money ଟିକେ କମିଯିବ, ବେନାମୀ ଟ୍ରାଞ୍ଜାକ୍ସନ୍ ଆକ୍ଟଟା 2016ରେ ଆଉ ଟିକେ ନଭେମ୍ବର 2016ରୁ ଲାଗୁ କରି ଆଉ ଟିକେ ଷ୍ଟ୍ରେନ୍ଥେନ୍ କରିଦିଆଗଲା। ୟାର ଇମ୍ପୋର୍ଟାଣ୍ଟ ଫିଚର୍ସ ହେଲା, ଯଦି ଗୋଟେ ପ୍ରପର୍ଟିଟା ବେନାମୀ ବୋଲି ପ୍ରୁଭ୍ ହେଇଗଲା, ସାଙ୍ଗେ ସାଙ୍ଗେ ଏଇଟା ବାଜ୍ୟାପ୍ତ ହେଇଯିବ। It will be appropriated by Government of India. ତା ଛଡ଼ା 25% ଅଫ୍ the value ଗୋଟେ ଫାଇନ୍ ଆକାରରେ ବି ଗଭର୍ଣ୍ଣମେଣ୍ଟ ତାଙ୍କଠୁ ଆଦାୟ କରିବ। ତା ଛଡ଼ା ବେନାମିଦାର, ଯାହା ନାଁରେ ପ୍ରପର୍ଟି ଅଛି, ଆଉ ଯିଏ ବେନିଫିସିଆରୀ ଯାହାକୁ କହନ୍ତି, ଯିଏ ତାର ପ୍ରକୃତର ଓନର, ଦୁଇ ଜଣଙ୍କ ନାଁରେ ପ୍ରୋସିକ୍ୟୁସନ୍ ବି ଲଞ୍ଚ ହେବ ଆଉ 7 ବର୍ଷ ଯାକେ ଜେଲ୍ ଯିବାର ପ୍ରାବଧାନ ଅଛି।
ଅଛି, ବିଲକୁଲ।
ଆଉ ଗୋଟେ ହେଲା ବ୍ଲାକ୍ ମନି ଆକ୍ଟ, ଯେଉଁଟାକି ମଝିରେ ଲାଷ୍ଟ ଇଲେକ୍ସନ୍ ପୂର୍ବରୁ ଖାସ କରିକି ଚର୍ଚ୍ଚା ଥିଲା, ବିଦେଶର ବହୁତ ପଇସା ରହିଯାଉଛି, ତାକୁ ରୋକିବା ପାଇଁ ବ୍ଲାକ୍ ମନି ଆକ୍ଟଟା ବି 2016ରୁ ଲାଗୁ କରାଯାଇଛି। ବ୍ଲାକ୍ ମନି ଆକ୍ଟଟା ମେନଲି ଫର୍ ପ୍ରପର୍ଟି କିମ୍ବା ଇନକମ୍ ଯେଉଁଟା ଭାରତ ବାହାରେ ଅଛି। ତା ଅବିକା ନିୟମ କହୁଛି, ଯଦି ମୋର କିଛି ପ୍ରପର୍ଟି କିମ୍ବା ଇନକମ୍ ଅଛି, ମୋତେ ନିଜେ ଡିକ୍ଲେୟାର କରିବାକୁ ପଡ଼ିବ। ଯଦି ମୁଁ ଡିକ୍ଲେୟାର ନ କରେ ଆଉ ପଛକୁ ଜଣା ପଡ଼ିଯାଏ, ତାହେଲେ ମୋତେ ବ୍ଲାକ୍ ମନି ଆକ୍ଟ ଅଣ୍ଡରରେ ମୋ ଉପରେ ଆକ୍ସନ୍ ନିଆଯାଇପାରିବ।
କିନ୍ତୁ ସାର୍, ଆମେ ଏତେ ରିଫର୍ମେସନ୍ ପରେ ମଧ୍ୟ, ଏତେ ସଚେତନତା ପରେ ମଧ୍ୟ, ଏତେ ଆକ୍ସନ୍ ପରେ ମଧ୍ୟ ଯେଉଁ ବ୍ଲାକ୍ ମନି, କଳା ଧନଟା ଆମ ଦେଶରୁ ସେତେ କମି ନାହିଁ।
ଏଇଟା it's a difficult process, ମାନେ ଏତେ ସହଜ ନୁହେଁ। ତାକୁ କିନ୍ତୁ କମିବା ପାଇଁ ବହୁତ ପ୍ରକାର ପ୍ରଚେଷ୍ଟା ଚାଲିଛି, କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଯେମିତି ଏଇ ଦୁଇଟା ଆକ୍ଟ 2016ରେ ହିଁ ଲାଗୁ ହେଲା, ତାର ଏଇଟା ହେଲା some major steps for reducing black money. ଆଉ ଗୋଟେ ଏରିଆ ଯେଉଁଟାକି କଳାଧନକୁ କମିବା ପାଇଁ ମୁଁ ଯେଉଁଟା ଟିକେ କହିବାକୁ ଚାହିଁବି ଆପଣଙ୍କୁ, ଏଇଟା ହେଲା by minimizing cash transaction, informal sector of economy. ତାକୁ ଗଭର୍ଣ୍ଣମେଣ୍ଟ ଦେଖିଲା, କଳାଧନ ବେଶୀ ହେଉଛି ଯଦି ଆମ ବିଜନେସ୍ ଆଉ କିମ୍ବା ଇକୋନୋମିଟା ଟଙ୍କା ଆକାରରେ, ଖୋଲା ଟଙ୍କା ଆକାରରେ ଯିବ, ବ୍ୟାଙ୍କିଂ ଚ୍ୟାନେଲ କିମ୍ବା ଯଦି ଇଲେକ୍ଟ୍ରୋନିକ୍ ଚ୍ୟାନେଲ ଥ୍ରୁ ଯଦି ଟ୍ରାଞ୍ଜାକ୍ସନ୍ ହୁଏ, ତାକୁ କ୍ୟାପଚର କରିବାଟା ସହଜ, ତାହେଲେ କଳାଧନ ଜେନେରେଟ୍ କରିବାଟା କଷ୍ଟ।
ଓକେ ଓକେ
ସେଇ ଯୋଗେ ଗଭର୍ଣ୍ଣମେଣ୍ଟ ବିଭିନ୍ନ ଉପାୟରେ କ୍ୟାସ୍ ଇକୋନୋମିଟାକୁ ମିନିମାଇଜ୍ କରିବାକୁ ଚେଷ୍ଟା କରୁଛି। ତାର ଯେମିତି କିଛି ମୁଁ ଇମ୍ପୋର୍ଟାଣ୍ଟ ଫିଚର୍ସ କହିଦିଏ। ଏ ବର୍ଷ ଯେମିତି ନୂଆ ବଜେଟ୍ରେ କରାଯାଇଛି, ମୁଁ ଆପଣଙ୍କୁ ଷ୍ଟାର୍ଟିଂରେ କହିଥିଲି, ଏନି ବିଜନେସମ୍ୟାନ୍ ବର୍ଷକୁ ଏଥର କୋଟିଏ ଟଙ୍କା ଉପରେ କ୍ୟାସ୍ରେ ଖର୍ଚ୍ଚ କରିପାରିବନି। ଯଦି କୋଟିଏ ଟଙ୍କା ଉପରେ ଖର୍ଚ୍ଚ କରେ, ତାକୁ 2% ତାକୁ ଦେବାକୁ ପଡ଼ିବ ଆଜ୍ TDS। ତାର ଦୁଇ ପ୍ରକାର, ଏକ ତ ତାର ଗୋଟେ it will be kind of expenditure, ଦୁଇରେ ଇନକମ୍ ଟ୍ୟାକ୍ସ ନଜରକୁ ଆସିଯିବ। ଦୁଇରେ ଆପଣ ଯଦି ଇମୁଭେବଲ୍ ପ୍ରପର୍ଟି ଯଦି ଗୋଟେ କିଣିବାକୁ ଚାହିଁବେ, 20,000ଠୁ ଅର୍ଦ୍ଧ ଆପଣ କ୍ୟାସ୍ରେ କିଣିପାରିବେ ଏନି ଟ୍ରାଞ୍ଜାକ୍ସନ୍ ଆପଣ 2 ଲକ୍ଷ ଉପରେ କ୍ୟାସ୍ରେ କରିପାରିବେନି।
ପାରିବେ ନାହିଁ।
ଧର ସୁନା କିଣୁଛନ୍ତି କିମ୍ବା ଗୋଟେ ଗାଡ଼ି କିଣୁଛନ୍ତି, ଯାହା ବି କିଣୁଛନ୍ତି, 2 ଲକ୍ଷରୁ ଉର୍ଦ୍ଧ୍ୱ ଆପଣ କ୍ୟାସ୍ରେ ଦେଇପାରିବେନି। ଆପଣଙ୍କୁ ଚେକ୍ରେ ଦେବାକୁ ବାଧ୍ୟ। ତାହେଲେ ଡିପାର୍ଟମେଣ୍ଟ ନଜରକୁ ଆସିବ।
ଓକେ, ବିଲକୁଲ ସାର୍। ସାର୍, ତ ସମୟ ତ ଧୀରେ ଧୀରେ ସରି ସରି ଆସୁଛି। ଶେଷରେ ସାର୍, ଯେଉଁ ଟ୍ୟାକ୍ସ ପେୟର ରହିଛନ୍ତି, ସେମାନଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ ଆଜିର ଦିବସରେ?
ସେୟା ଆଗରୁ ବି କହିଛି। ଆମେ ତାଙ୍କୁ ଏହା କହିବାକୁ ଚାହୁଁଛି, ଆୟକର ବିଭାଗ ବର୍ତ୍ତମାନ ଆୟକର ବିଭାଗ ଗୋଟେ ସେବା ବିଭାଗ ଭାବରେ ପରିବର୍ତ୍ତିତ ହେଇଯାଇଛି। ଯଦିଓ ଏନଫୋର୍ସମେଣ୍ଟ କାମ ଆମର ରହିଛି, ତଥାପି ଆମେ ବର୍ତ୍ତମାନ ଏକ ସହାୟକ ଆଉ ସେବା କରିବାର ବିଭାଗ ଭାବରେ ଅଛୁ ଯେ ଯେଉଁମାନେ ନିଷ୍ଠାପର ଆୟକର ଦାତା ଅଛନ୍ତି, ସେମାନଙ୍କ ଆମକୁ ଡରିବାର କୌଣସି କାରଣ ନାହିଁ। ସେମାନଙ୍କର ଯାହା ବି ସାହାଯ୍ୟ ଦରକାର ପଡ଼ିବ, ଆମେ କରିବୁ। ଆମେ ବହୁତ ଗୁଡ଼ିଏ ଷ୍ଟେପ୍ ନେଇଛୁ। ଆୟକର ସେବା କେନ୍ଦ୍ର ପ୍ରତିଷ୍ଠା କରିଛୁ। ତାପରେ ସବୁ ଜାଗାରେ ଟ୍ୟାକ୍ସ ପେୟର ସର୍ଭିସେସ୍ ପାଇଁ କମିଶନର ନିଯୁକ୍ତ ହୋଇଛନ୍ତି। ତେଣୁ ଆପଣଙ୍କର ଯାହା ବି ସୁବିଧା ଅସୁବିଧା, ଆପଣ କୌଣସି ଆୟକର ଅଫିସକୁ ଆସି କିମ୍ବା ଫୋନ୍ କରି ଆପଣ ସେଇଟାକୁ ଆପଣଙ୍କୁ ଆମେ ସମଗ୍ର ସାହାଯ୍ୟ କରିବୁ। ଯେତେବେଳେ ଆମେ ଦେଖିଲୁ ନିଷ୍ଠାପର କରଦାତା, ଆମର ସମସ୍ତ ସାହାଯ୍ୟ ଆପଣଙ୍କ ପ୍ରତି ରହିବ। ତେଣୁ ଆପଣମାନେ ଆୟକର ଦେବାଟାକୁ ନିଜର ଗୋଟେ ସାମାଜିକ କର୍ତ୍ତବ୍ୟ ବୋଲି ଭାବନ୍ତୁ ଆଉ ଦେଶର ବିକାଶ କ୍ଷେତ୍ରରେ ଆପଣ ଆମ ସହିତ ଭାଗିଦାର ହୁଅନ୍ତୁ।
ବିଲକୁଲ। ଦର୍ଶକ ବନ୍ଧୁ, ଆଜି ଇନକମ୍ ଟ୍ୟାକ୍ସ ଡେରେ ଆପଣ ଏଇ ଯେଉଁ କାର୍ଯ୍ୟକ୍ରମ ଦେଖିଲେ, ଏ କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ମିଶ୍ର ଏବଂ ଶ୍ରୀଯୁକ୍ତ ମହାପାତ୍ର ଯେଭଳି ଭାବେ ବିଭିନ୍ନ କଥାର ସରଳ ଭାବେ ଆପଣଙ୍କୁ ବୁଝାଇ ଦେଲେ ଯେ ଇନକମ୍ ଟ୍ୟାକ୍ସ କ'ଣ, ଆପଣଙ୍କ ଠାରୁ ଯେଉଁ ଇନକମ୍ ଟ୍ୟାକ୍ସ କଟୁଛି, ଆପଣ ଯେଉଁ ପଇସା ଟ୍ୟାକ୍ସ ଦେଉଛନ୍ତି, ଟିକସ ଦେଉଛନ୍ତି, ଆପଣଙ୍କ ପଇସା କିଭଳି ବ୍ୟବହାର କରାଯାଉଛି, ଆପଣଙ୍କ ପଇସାକୁ କେହି ଖାଇ ଯାଉନାହାନ୍ତି। ଏ ପଇସା ଦେଶ ଗଠନରେ ବିନିଯୋଗ ହେଉଛି ଏବଂ ଆପଣଙ୍କ ହିତ ପାଇଁ ହିଁ ବିନିଯୋଗ ହେଉଛି। ଆପଣ ଯେଉଁ ରାସ୍ତାରେ ଯାଉଛନ୍ତି, ଆପଣ ଯେଉଁ ଟ୍ରେନ୍ରେ ବସିକି ଯାଉଛନ୍ତି, ଆପଣ ଯେଉଁ ଫ୍ଲାଇଟ୍ରେ ଉଡ଼ିକି ଯାଉଛନ୍ତି, ଆପଣଙ୍କ ପାଇଁ ଯେ ଦେଶ ସୁରକ୍ଷା ପାଇଁ ସେଠି ବର୍ଡ଼ରରେ ଜଗିଛନ୍ତି ଏବଂ ଆପଣଙ୍କର ହସ୍ପିଟାଲରେ ଯେଉଁ ଆପଣ ଚିକିତ୍ସିତ ହେଉଛନ୍ତି, ଏସବୁ ଜାଗାରେ ଟିକସଦାତାଙ୍କ ପଇସା ହିଁ ବିନିଯୋଗ କରାଯାଇଥାଏ। ସରକାର ଆକୁ ବିଭିନ୍ନ ଉପାୟରେ ସେଠି ଖର୍ଚ୍ଚ କରିଥାନ୍ତି, ବିନିଯୋଗ କରିଥାନ୍ତି। ବହୁତ ବହୁତ ଧନ୍ୟବାଦ ମିଶ୍ର, ବହୁତ ବହୁତ ଧନ୍ୟବାଦ ମହାପାତ୍ର, ଆପଣ ଆସିଲେ ଏବଂ ବହୁତ ଉପାଦେୟ କଥା କହିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବର୍ତ୍ତମାନ ସମୟ ହୋଇଛି, ଆଜିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।